ବଢ଼ିଲା ଭାରତ ବାଂଲାଦେଶ ତିକ୍ତତା। ବାଂଲାଦେଶ ହାଇ କମିଶନରକୁ ସମନ ଜାରି କଲା ଭାରତ। ବାଂଲାଦେଶ ହାଇ କମିଶନର କାର୍ଯ୍ୟାଳୟ ଉପରେ ଆକ୍ରମଣ ଅଭିଯୋଗକୁ ନେଇ ଭାରତୀୟ ହାଇ କମିଶନରକୁ ସମନ ଜାରି ହେବାର କିଛି ସମୟ ପରେ ଜବାବ ଦେଇଛି ଭାରତ। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ହେଉଥିବା ଲଗାତାର ଆକ୍ରମଣ ଏବଂ ସୁରକ୍ଷାଜନିତ ସମସ୍ୟାକୁ ନେଇ ଭାରତର ବୈଦେଶିକ ମନ୍ତ୍ରାଳୟ ବାଂଲାଦେଶର ହାଇ କମିଶନରକୁ ସମନ କରିଛି। ବାଂଲାଦେଶରେ ଚାଲିଥିବା ଅଶାନ୍ତି ଏବଂ ହିନ୍ଦୁଙ୍କ ପ୍ରତି ହେଉଥିବା ହିଂସା କାରଣରୁ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କରେ ତିକ୍ତତା ଦେଖାଦେଇଛି। ନିକଟରେ ବାଂଲାଦେଶର ମୟମନସିଂହଠାରେ ଦୀପୁ ଚନ୍ଦ୍ର ଦାସ ନାମକ ଜଣେ ହିନ୍ଦୁ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯିବା ପରେ ଭାରତର ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଭିଏଚପି ଏବଂ ବଜରଙ୍ଗ ଦଳ ଭଳି ସଂଗଠନ ବାଂଲାଦେଶ ଦୂତାବାସ ନିକଟରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରି ନ୍ୟାୟ ଦାବି କରିଥିଲେ। ଏ ପ୍ରତିବାଦକୁ ବାଂଲାଦେଶ ନିଜ ସୁରକ୍ଷା ପ୍ରତି ବିପଦ ଦର୍ଶାଇ ଭିସା ସେବା ବନ୍ଦ କରିଛି। ତେବେ ଭାରତ ଏହି ଅଭିଯୋଗକୁ ଭ୍ରମାତ୍ମକ ପ୍ରଚାର କହି ପ୍ରତ୍ୟାଖ୍ୟାନ କରିଛି। ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣ ଚିନ୍ତାଜନକ। ସଂଖ୍ୟାଲଘୁଙ୍କୁ ସୁରକ୍ଷା ଦେବା ସହିତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭାରତ ଦାବି କରିଛି। ଜାତିସଂଘ ମଧ୍ୟ ବାଂଲାଦେଶରେ ଜାରି ରହିଥିବା ଏହି ହିଂସାକୁ ନେଇ ଚିନ୍ତା ପ୍ରକଟ କରିଛି। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ନିକଟ ଅତୀତରେ ଏମିତି ଘଟଣା ବୋଧ ହୁଏ ଭାରତ ଏବଂ ବାଂଲାଦେଶକୁ ନେଇକି ସୃଷ୍ଟି ହୋଇନଥିଲା, ଯାହା ନିକଟ କିଛି ଦିନ ହେବ ଦେଖିବାକୁ ମିଳୁଛି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଏହାର ସମାଧାନ ରାସ୍ତା ଆଉ କିଛି ନାହିଁ? ତିକ୍ତତା ଆଗକୁ ଆହୁରି ଏମିତି ବଢ଼ିବ?
ଏଇଟା ସୃଷ୍ଟି କରାହଉଛି। ଯୋଉମାନେ ଭାରତ ବିରୋଧୀ ଶକ୍ତି ବାଂଲାଦେଶଟାକୁ ତାଙ୍କ ପଟକୁ ନେଇକି ଭାରତ ବିରୋଧୀ କରିବାକୁ ଚାହୁଁଛନ୍ତି। ୟା ଭିତରେ ତିନିଟା ନୂଆ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ହେଇଛି ଯେ ଯୋଉ ବିକ୍ଷୋଭ ଗୁଡ଼ିକ ହେଲା ଦୀପୁ ଦାସଙ୍କ ହତ୍ୟା ପ୍ରତିବାଦରେ, ଯେଉଁଭଳି ଭାବରେ ବର୍ବରୋଚିତ ଭିତରେ ଭାବରେ ତାଙ୍କୁ ହତ୍ୟା କରାଗଲା ଏବଂ ସେଇଟାକୁ ବାଂଲାଦେଶ କହିଲା ଯେ ହାଇ କମିଶନର ଡାକିକି ଯେ ଏଠି ଆମର ଯୋଉ ଅଫିସର ଅଛନ୍ତି ବା ବାଂଲାଦେଶ କର୍ମଚାରୀ ମାନେ ହାଇ କମିଶନର ଅଫିସରେ ଅଛନ୍ତି, ତାଙ୍କର ନିରାପତ୍ତା ପ୍ରତି ଯତ୍ନବାନ ହୁଅ। ଠିକ ଅଛି, ସେଥିରେ କିଛି ଅସୁବିଧା ନାହିଁ, ଯଦିଓ ସେଭଳି କିଛି ବିପଦ ଭାରତବର୍ଷରେ ନଥିଲା। ଦ୍ୱିତୀୟ ଡେଭଲପମେଣ୍ଟ ହେଲା, ଦୀପୁ ଦାସ ପରିବାରକୁ ଯାଇକି ଭେଟିଛନ୍ତି ବାଂଲାଦେଶ ସରକାରଙ୍କ ପ୍ରତିନିଧି। ଏ ଯୋଉ ବିକ୍ଷୋଭ ପ୍ରତିବାଦ ସେଠି ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି ବାଂଲାଦେଶର ସ୍ଥିତି। ତାର କାରଣ ହଉଛି ଆଗାମୀ ଯୋଉ ନିର୍ବାଚନ ଅଛି ଫେବୃଆରୀ ମାସରେ 26ରେ, ତାକୁ ଆଖି ଆଗରେ ରଖି ଯୋଉ ରାଜନୈତିକ ଆରୋପ ପ୍ରତ୍ୟାରୋପ ହଉଛି। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟଜନକ କଥା ହଉଛି, ୟୁନୁସ ସରକାର ସେଠି ସଂଖ୍ୟାଲଘୁଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ କ୍ରିଏଟ କରିବା ବର୍ତ୍ତମାନ ପଠଉଛନ୍ତି ତାଙ୍କ ସରକାରଙ୍କ ପ୍ରତିନିଧି। ଆଗରୁ ସେଟା କରିପାରିଥାନ୍ତେ। ଏଇ ଯୋଉ ମାହୋଲ ସେ ଭାରତ ବିରୋଧୀ କ୍ରିଏଟ କରିଦେଲେ, ତାର ପରିଣାମ ଏଇଭଳିଆ ହେଲା ଏବଂ ଗୋଟେ ନିରୀହ ଜୀବନ ଗଲା। ତେଣୁ ବର୍ତ୍ତମାନ କଥା ହଉଛି, ଖାଲି ହତ୍ୟା ହେଇନି, ତା ସହିତ ତାଙ୍କ ଛାତ୍ର ନେତାଙ୍କର ହତ୍ୟା ହେଇଛି, ଆଉ ଜଣେ ଶ୍ରମିକ ନେତାଙ୍କ ଉପରେ ଫାୟାରିଂ ହେଇଛି ଏବଂ ତା ସହିତ ତାକୁ ପ୍ରଶମିତ କରିବା ପାଇଁ ଯୋଉ ଉଦ୍ୟମ ସବୁ କରିବା କଥା, ସେ ବାଂଲାଦେଶ ସରକାର କରୁନାହାନ୍ତି। ବର୍ତ୍ତମାନ ଯେତେବେଳେ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି, ନିର୍ବାଚନ ପ୍ରକ୍ରିୟାକୁ ଭଣ୍ଡୁର କରିବା ପାଇଁ ଏସବୁ ହଉଛି ଏବଂ ବାଂଲାଦେଶକୁ ଦକ୍ଷିଣ ଏସିଆରେ ବର୍ତ୍ତମାନ ଭାରତର ବନ୍ଧୁ ରାଷ୍ଟ୍ର ଥିଲା, ଭାରତ ବିରୋଧୀ କରିବା ପାଇଁ ଭାରତର ଯୋଉମାନେ ଶତ୍ରୁ ସେମାନେ ଏଟାକୁ ଉଦ୍ୟମ କରୁଛନ୍ତି, ତାଙ୍କ ହାତକୁ ଚାଲିଯିବ। ଏଇଟା ଦକ୍ଷିଣ ଏସିଆର ରାଜନୀତିରେ ବହୁତ ଖରାପ ପ୍ରଭାବ ପଡିବ ଏବଂ ଭାରତ ବାଂଲାଦେଶ ସମ୍ପର୍କରେ ଖରାପ ପ୍ରଭାବ ପଡିବ। ଭାରତ ସହିତ ବାଂଲାଦେଶର 2000 କିଲୋମିଟର ଅଧିକ ଲମ୍ବା ଲାଇନ ବର୍ଡର ଅଛି। ତେଣୁ ଭାରତକୁ ମଧ୍ୟ ସମ୍ବେଦନଶୀଳତାର ସହିତ
ପ୍ରଫେସର ବେହେରା, ଯେମିତି ବାଂଲାଦେଶ ସରକାରଙ୍କର ଆଭିମୁଖ୍ୟ ଅଛି, ଆପଣଙ୍କୁ ଲାଗୁଛି କୂଟନୈତିକ ସ୍ତରରେ କୌଣସି ବାଟ ବାହାର କରାଯିବ?
ନାଇଁ, କୂଟନୈତିକ ସ୍ତର ଛଡା ଆଉ କୌଣସି ବାଟ ନାହିଁ। ଆଉ କୌଣସି ବାଟ ଦେଇକି ଭାରତ ବା ବାଂଲାଦେଶ ଅଲଗା ବାଟ କରିପାରିବେନି, କରିବା ଉଚିତ ନୁହେଁ ମଧ୍ୟ। କୂଟନୈତିକ ବାଟରେ ହିଁ ହବ। ତେଣୁ କୂଟନୈତିକ ଚାପ ଭାରତ ପ୍ରୟୋଗ କରିବା ଉଚିତ। ଏବଂ ବର୍ତ୍ତମାନ ଏଇ ଯୋଉ ପ୍ରକ୍ରିୟାଟି ହେଲା, ବର୍ତ୍ତମାନ ସରକାର ସେଠି ଚେତିଲେ ଯେ ଆମ ସରକାରଙ୍କ ପ୍ରତିନିଧି ଯିଏ ସଂଖ୍ୟାଲଘୁ ହିନ୍ଦୁ ଜଣେ ହତ୍ୟା ହେଇଛନ୍ତି, ତାଙ୍କୁ ଯାଇ ଭେଟିବା, ତାଙ୍କ ପରିବାରକୁ ଭେଟିବା, କଥାଟାକୁ ପ୍ରଶମିତ କରିବା ପାଇଁ ଉଦ୍ୟମ ଦରକାର, କିନ୍ତୁ ଲେଟ୍ କରିଦେଲେ। ତେଣୁ ବର୍ତ୍ତମାନ କଥା ହଉଛି ସଂଖ୍ୟାଲଘୁଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ କ୍ରିଏଟ କରିବା ସେଠି ଏବଂ ତାଙ୍କର ଯୋଉ ଧର୍ମନିରପେକ୍ଷ ବିଚାରଧାରା ସେଠି ଅଛି, ଯୋଉଠି ବି ହଉ, ସମଗ୍ର ଦକ୍ଷିଣ ଏସିଆରେ ଗୋଟେ ମେଜର ପ୍ରୋବ୍ଲେମ। ତେଣୁ ବାଂଲାଦେଶ ସରକାର, ଭାରତ ସରକାର ମିଶିକି ଏଟା କରିବା ଉଚିତ ଏବଂ ଭାରତ ଯତ୍ନବାନ ହେବା ଉଚିତ ଯେ ବାଂଲାଦେଶ ଯେମିତି
ଭାରତ ମଧ୍ୟ ଆଗକୁ କୂଟନୈତିକ ସ୍ତରରେ ଏମିତି କୌଣସି ରାସ୍ତା ବାହାର କରିବ କି, ଯେଉଁଥିରୁ ଉଭୟ ଦେଶର ସମ୍ପର୍କକୁ ନେଇକି ଏବଂ ଖାସ କରିକି ଏହି ହିଂସାତ୍ମକ ସ୍ଥିତିକୁ ନେଇକି କୌଣସି ରାସ୍ତା ବାହାର ହେବ ଏବଂ ଉଭୟଙ୍କ ସମ୍ପର୍କରେ ଯେମିତି ଫାଟ କୌଣସି ସୃଷ୍ଟି ହେବ ନାହିଁ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିବାରୁ।